ବିଜେପି ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। କୁଚିଣ୍ଡାର ବିଜେପି ବିଧାୟକ ପ୍ରାର୍ଥୀ ରବିନାରାୟଣ ନାୟକ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା।
ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବାମରାଠାନେ। ଆଉ ବାମରାଠାନେ ବିଜେପିର ତିନି ତିନି ଥରର ବିଧାୟକ ଆଉ ବିଧାୟକ ପ୍ରାର୍ଥୀ ରବିନାରାୟଣ ନାୟକ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି, କେନ୍ କିସମେ ପ୍ରଚାର କରୁଛନ୍?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାର ଡୋର ଡୋର ବୁଲି ତାର ଲିଫଲେଟ୍, ଷ୍ଟିକର ଆଜି ସମସ୍ତ ଭୋଟରଦାତାମାନଙ୍କୁ ଦେଉଛନ୍ତି। ଦ୍ୱିତୀୟ କଥା ହେଉଛି, ଆମର ବିଭିନ୍ନ କାର୍ଯ୍ୟକର୍ତ୍ତା ବିଭିନ୍ନ ବୁଥ୍ ଲେବୁଲରେ ବୁଥକୁ ଅଧିକ ସୁଦୃଢ଼ କରିବା ପାଇଁ କିପରି କାମ କରିବେ, ତା ଉପରେ ବି କାର୍ଯ୍ୟକ୍ରମ ଚାଲିଛି। ଏହିପରି ଭାବରେ ମୁଁ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକର୍ତ୍ତା ଏ ପ୍ରକାର ଦାୟିତ୍ୱ ନେଇଛନ୍ତି। ଆଉ ସବୁଠାରୁ ବଡ଼ ବିଷୟ ହେଉଛି ଯେ ବୁଥ୍ ଲେବୁଲ୍ ଠାରୁ ଆରମ୍ଭ କରି ତଳ ସ୍ତର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବହୁତ କାର୍ଯ୍ୟକର୍ତ୍ତା ଏବେ ସକ୍ଷମ ହୋଇଯାଇଛନ୍ତି।
ତଳ ସ୍ତରରୁ ଆରମ୍ଭ କରି ମାନେ ଉପର ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ କାମ ଚାଲିଥିବାର ବିଧାୟକ କହୁଥିବା ବେଳେ ପୁଣି ପଚାରିବି ଯେ ଆପଣ କ'ଣ ମୁଦ୍ଦା ରଖି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁଠି ବି ସରକାରରେ ଅଛି, ସେଠି ବିକାଶ ହେଇଛି। ଆମେ ଦୀର୍ଘ 19 ବର୍ଷ ଶାସନ କଲା ଭିତରେ ଯାହା ଦେଖିଛନ୍ତି ସାଧାରଣ ଜନତା, ଆଜି ସାଧାରଣ ଲୋକ ଯେଉଁମାନେ କ୍ୟାମ୍ପେନିଂ କରିବା ପାଇଁ ଯାଉଛନ୍ତି, ଏ ପ୍ରଶ୍ନ ବି ରଖିଛନ୍ତି। କାରଣ କାଲିଆ ଯେଉଁ ପ୍ରକାର ଭାବରେ କାଲିଆର ନାଁରେ ଯେଉଁ ପ୍ରକାର ଗୋଟେ ଡିଣ୍ଡିମ ଉତ୍ସାହ ସହିତ ଲୋକମାନଙ୍କର ପିଟିଲେ, ତାର ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କୌଣସି ଲାଭ ପାଇଲେ ନାହିଁ। ସେଇ ଦୃଷ୍ଟିରୁ ଅନୁମାନ ସମସ୍ତଙ୍କର ଯେ ଏ ସରକାର ଦୀର୍ଘ 19 ବର୍ଷ କାର୍ଯ୍ୟକାଳ ଭିତରେ କୌଣସି ପ୍ରକାର ଠୋସ୍ କଦମ ନେଇପାରିଲା ନାହିଁ।
ଏଥର ଆପଣ କେତେ ଆଶାବାଦୀ, ବିଜୟ କେତେ ସୁନିଶ୍ଚିତ?
ଦେଖନ୍ତୁ, ବିଜୟ ସୁନିଶ୍ଚିତର ସାଧାରଣ ଲୋକ କହୁଛନ୍ତି। ଆପଣ ସାଧାରଣ ଲୋକଙ୍କୁ ଯଦି ପଚାରିବେ, ଦେଖନ୍ତୁ, ମୋର ବି ଭୁଲ ଅଛି। କିଛିଟା ଜାଗାରେ କହୁଛନ୍ତି ଲୋକଙ୍କର ଯେ ଆପଣ ଆସିଲେନି, କିଛିଟା ଜାଗାରେ ଆସିଥିଲେ ବି କିଛି ସମସ୍ତେ ଦେଖିନାହାନ୍ତି ନିର୍ବାଚନରେ କୁହନ୍ତି। ମୁଁ ତାକୁ ସ୍ପଷ୍ଟ ଭାବରେ ଆପଣଙ୍କ ପାଖରେ ଉଲ୍ଲେଖ କରିଦେଉଛି। କିନ୍ତୁ ଯେଉଁ ପ୍ରକାର ଅଛି ଭାରତୀୟ ଜନତା ପାର୍ଟି ସରକାର ଯେଉଁଠି ଅଛି, କେନ୍ଦ୍ରର ଯେଉଁ ପ୍ରକାର ବି ପରିସ୍ଥିତି ଅଛି, ସେ ପରିସ୍ଥିତିରେ ଆଜି ଲୋକମାନେ ଭାରତୀୟ ଜନତା ପାର୍ଟି ହିଁ ନିଶ୍ଚିତ ମୋର କାମ କରିପାରିବ।
ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବିଜୁ ଜନତା ଦଳର ମଙ୍ଗ ଧରିଥିବା ବେଳେ ସେ ଏଥର ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିଜୟ କରିବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ସାକାର ହେବ କି? କୁଚିଣ୍ଡା ବାମରାରୁ ଦେବେନ୍ଦ୍ର ବେହେରା, ଓଟିଭି।